ମାଲକାନଗିରିରେ ଦୁଇ ହାର୍ଡକୋର ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଏସ୍ପିଙ୍କ କାର୍ଯ୍ୟାଳୟରେ ଡିଜିପି ଅଭୟଙ୍କ ନିକଟରେ ଏମାନେ ଆତ୍ମସମର୍ପଣ କରିଛନ୍ତି। ଦୁଇ ମାଓବାଦୀ ହେଲେ ଏରିଆ କମିଟି ମେମ୍ବର ସବିତା ଏବଂ ପାର୍ଟି ମେମ୍ବର ରାଇଧର। ସବିତା ନାଁରେ 2 ଲକ୍ଷ ଏବଂ ରାଇଧର ନାଁରେ ଲକ୍ଷେ ଟଙ୍କା ପୁରସ୍କାର ଥିଲା। ମାଓ କ୍ୟାମ୍ପରେ ବହୁ ସଦସ୍ୟ କରୋନା ଆକ୍ରାନ୍ତ ହୋଇଥିବାରୁ ସେହି ଭୟରେ ଏମାନେ ଆତ୍ମସମର୍ପଣ କରିଥିବା ସୂଚନା ମିଳିଛି। ଅନ୍ୟପଟେ ଆଜି ପୋଲିସ ଡିଜି ସ୍ୱତନ୍ତ୍ର ହେଲିକପ୍ଟର ଯୋଗେ ମାଲକାନଗିରି ମାଥିଲି ଥାନା ଅନ୍ତର୍ଗତ ଟେମ୍ବ୍ରୁପାଲିରେ ମାଓ ବିରୋଧୀ ରଣନୀତିର ସମୀକ୍ଷା କରିଛନ୍ତି। ବୈଠକରେ ବିଏସ୍ଏଫ୍ର ବରିଷ୍ଠ ଅଧିକାରୀ ଏବଂ ମାଲକାନଗିରି ଏସ୍ପି ଉପସ୍ଥିତ ଥିଲେ। ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କ ସହିତ ଆଲୋଚନା କରିଥିଲେ ପୋଲିସ ଡିଜି। ଏହା ପୂର୍ବରୁ ଡିଜି କୋରାପୁଟର ସୁନାବେଡ଼ାଠାରେ ମାଓ ବିରୋଧୀ ରଣନୀତିର ସମୀକ୍ଷା କରିଥିଲେ। ଏ ବୈଠକରେ ଗୁଇନ୍ଦା ନିର୍ଦ୍ଦେଶକ, IG operation, BSF IG, IG headquarters ଏବଂ କୋରାପୁଟ ଏସ୍ପି ଉପସ୍ଥିତ ଥିଲେ।
ମାଓବାଦୀଙ୍କ ମାନଙ୍କର ପ୍ରଭାବ ଥିଲା, ସେ ପ୍ରୋଗ୍ରେସିଭଲି କମି ଚାଲିଛି ଏବଂ ଯେ ସ୍ପେଶାଲି ଯେ କଟ୍ ଅଫ୍ ଏରିଆରେ ତାଙ୍କ ପ୍ରଭାବ ଥିଲା, ସେଟା ବହୁତ କମିଯାଇଛି। କଟ୍ ଅଫ୍ ଏରିଆରେ ବହୁତ ସିକ୍ୟୁରିଟି କ୍ୟାମ୍ପ ଲାଷ୍ଟ ୱାନ୍ ଇୟର୍ରେ ନୂଆ ଇଷ୍ଟାବ୍ଲିଶ ହେଇଛି। ଆପଣମାନେ ଏ ବି ଜାଣିଛନ୍ତି କି ସରକାର ବହୁତ ଉଦାର ଅଛନ୍ତି ଏବଂ ସରକାରର ସରେଣ୍ଡର ଆଣ୍ଡ ରିହାବିଲିଟେସନ୍ ପଲିସି ବି ବହୁତ ଉଦାର ଅଛି। ଆମେମାନେ କଣ୍ଟିନ୍ୟୁଅସଲି ଚେଷ୍ଟା କରୁଛୁ କି ଯେଉଁମାନେ ଭୁଲ ବାଟରେ ଅଛନ୍ତି, ସେମାନେ ଫେରି ଆସନ୍ତୁ। ମୋତେ ଭାରି ଖୁସି ଅଛି କି ଆପଣମାନେ ଜାଣିଲେ, ଆଜି କମ୍ ସେ କମ୍ ଦୁଇ ଜଣ ସେ ଭୁଲ ବାଟ ଛାଡ଼ିକି ଫେରି ଆସିଛନ୍ତି। ଜଣେ ସବିତା, ସେ ACM ର୍ୟାଙ୍କର ଥିଲେ ସେ ଅର୍ଗାନାଇଜେସନରେ। ଆପଣମାନେ ଜାଣନ୍ତି, ତାଙ୍କ ଅଣ୍ଡରରେ ACM ଗୋଟେ ବଡ଼ ର୍ୟାଙ୍କ। ସେ ପାଲାଚଲମ LOSର କମାଣ୍ଡର ବି ଥିଲେ। ବହୁତ ଦିନ ସେ ସେମାନଙ୍କ ସାଙ୍ଗେ ଥିଲେ। ହେଲେ ବି ସେ ରିଏଲାଇଜ୍ କଲେ କି ସେ ଭୁଲ ବାଟ ଅଛି, ଫେରି ଆସିଛନ୍ତି, ତାଙ୍କର ସ୍ୱାଗତ କରୁଛୁ। ଆଉ ଜଣେ ମହୁପଦର LOSର ମେମ୍ବର ଥିଲେ ରାୟଧର, ସେ ବି ଫେରି ଆସିଲେନି। ଏ ଦୁଇ ଜଣଙ୍କ ଡିସିଜନର ଆମେ ସ୍ୱାଗତ କରୁଛୁ।